ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମ ବାପ ଘରେ ତ ପହଞ୍ଚି ଯାଇଛୁ କାଲିଠାରୁ। ଆଜି ବାପା ଆଣିଛନ୍ତି ମାଛ, ବଡ଼ ମାଛ ଭାଜୁଛି। ପୋଖରୀରେ ଧରା ହେଇଥିଲା ମାଛ, ବାପା ଆଣିଛନ୍ତି ବଡ଼ ମାଛ। ବାହାରେ ଅଛି ଚୁନା ମାଛ। ଚାଲନ୍ତୁ, ମୋ ବୋଉ କ'ଣ କରୁଛି। ମୋ ବୋଉ ଚୁନା ମାଛ ବାଛୁଛି। ବୋଉ, ପାଉଁଶ ପକେଇନୁ? ସେମିତି ବାଛୁଛି ଚୁନା ମାଛ। ମୋ ନାନୀ କ'ଣ କରୁଛି? ସାର୍ଟ ପ୍ୟାଣ୍ଟ ବାଗେଇ ରଖୁଛି। ଆମ ପୋଖରୀରେ ଧରା ହେଇଥିଲା। ହଁ, ପୋଖରୀରେ ଧରା ହେଇଥିଲା। ପଦ୍ମ ପୋଖରୀରେ ଧରା ହେଇଥିଲା ମାଛ। ଲଙ୍କା ଫଳିଛି, ପାଚିଛି ଲଙ୍କା, ଲଙ୍କା ପାଚିଛି। ଏଠି ବଡ଼ ମାଛ ଭଜା, ଏଇଟା ଚୁନା ମାଛ ଭଜା। ଭଜା ତ ଭାଜି ସାରିଲେଣି। ମସଲା ଏବେ ସୋରିଷ ବାଟଣ ଦେଇକି ମସଲା ଏବେ କଷୁଛି। ମସଲା ହେଉଛି ପିଆଜ, ରସୁଣ, ଅଦା, ସୋରିଷ, ଜିରା, ତେଜପତ୍ର ଆଉ ଟମାଟର ସବୁ ବାଟି ଦେଇଛି। ଆଳୁ ତାପରେ କଷି ଦେଉଛି। ଆଳୁ ଭାଜିକି ତାକୁ ଟିକେ କଷି ଦେଉଛି। ଆଳୁ କଷି ହେଇଗଲେ ଟିକେ ପାଣି ଦେଇଦେବେ। କଷି ହେଇଗଲାଣି ଆଳୁ, ପାଣି ଦେଇଦେବେ। ତାପରେ ପାଣି ଦେଇ ସାରିଲା ପରେ ତାକୁ ଟିକେ ଘୋଡ଼େଇ ଦେବେ। ଫୁଟିଗଲା ପରେ ମାଛ ପକାଇଦେବେ। ଚାଲନ୍ତୁ, ଆକାଶ କ'ଣ କରୁଛି ଦେଖିବା। ମୋ ବଡ଼ ଭଉଣୀ ଟିଭି ଦେଖୁଛି ତାର ବସିକି। ଗାଁକୁ ଆସିକି ଆକାଶ ସୋନିର ତାଙ୍କର ଖେଳ ଚାଲିଛି।
ଏଇଠି ତୁ ଚା କରିବୁ ଆଉ ତୁ ଖେଳିବୁ।
ମୋତେ ଖେଳେଇବ?
ହଁ, ତାପରେ ହଁ, ଆସ ଖେଳିବା। କମ୍ କମ୍। ତାପରେ ଯା, ଏତେ ଘଣ୍ଟା ରହିପାରିବୁନି।
କାହିଁକି?
ସୁଯୋଗ ମିଳିବନି। ତୋ ଘର କିଏ ଦେଇଛି ଯେତିକି ସେତିକି ଦଉଛି ସତରେ। ये क्या खेलेगा?
ଆସ କଣ?
ତରକାରୀ ହେଇଗଲା ଆମର। କଦଳୀ ପତ୍ର କାଟିକି ଆଣିକି ଭାତ ବାଟି ସାରିଲୁ। କଣ ଖାଇବ?
ହୁଁ, ଆମେ ତିନି ତଳେ।
ସେଇଠି ବା ପାଣି ଅଛି।
ଭାତ ଗାଧୋଇ ସାରିଲାଣି?
ହୁଁ।
ସୋନି, ମୋର ଆକାଶ ତୋର ଏତିକି।
ଏ ସେଠି କ'ଣ ରଖିଛୁ? ହଁ।
ସେଇଟା ପତ୍ର ଦେଇଦେ।
ଆଉ ସେଇଠି ଖାଇବୁ।
ତରକାରୀ ପ୍ଲେଟ୍ରେ କାଟି ଦେଉଛି।
ମମିକୁ।
ନାଇଁ, ଏଇଟା ଅଜାର।
ଏଇଟା ଅଜାର।
ଲଜିଜ୍।
ଟୁନି।
ଇୟା।
ନେ, ମମିକୁ ଦେ।
ଏଇଟା ମମିର।
ହଁ।
ଦିଅ, ଦଉଛି।
ଏଠି ଦାତି।
ସୋନିଆ, ତୋର କେତେଟା?
ମୋର ଦିଟା ଦେଇଦେଲେ ହେଇଯିବ। ମୋର ଗୋଟେ ଦିଟା ସରିଲା ଆଉ।
ନେ।
ଏଇଟା ଆକାଶର।
ଲୁଣ ହେଇଛି ନା ନାଇଁ? ହଁ, ହେଇଯିବ।
ଯୋଉ ଇଏ ଲମ୍ବା ଲମ୍ବା ଥାଏ।
କଣ?
ଲାଞ୍ଜ।
ଜାଣିନୁ।
ଏଇଟା।
ତାହେଲେ ତୁ ଖା।
ମୋର ଏଇଟା ପସନ୍ଦ।
ପେଟି।
ମୋର ଲାଞ୍ଜ।
ଉରି ବାପା, ଦେଖନ୍ତୁ।
ଦୂରେଇ ପୂର୍ବ ଦେଖେ। ଝିଅ, ନେଇଯା। ବନ୍ଦ କରିଦେ, ଖାଇଲାବେଳେ ଦେଖେଇବି। ମାଛ ଚଟଣି କିଏ ଖାଇବ ଆସ। ହବୁ। ଛୋଟ ଶିଳରେ।
ହଁ।
ପାଣି ଟିକେ ଦେ। ଏଇଟା ତାଙ୍କର ଅଇଁଠା ପାଣି ସେଇଟା ବଡ଼। ଏଇଟା ନିଅ, ଅଇଁଠା ନୁହଁ। ପାଣି ଦେ ଗ୍ଲାସରେ।
ଏଇଗୁଡ଼ା ଦେଇଛି ନୁହଁ।
ହଁ, ଦେ।
ହାତ ଦେଇଦିଅ।
ଛୋଟ ଶିଳ ଆମ ଇଏ ଦେଖିବି। ଆଉ ଭାତ ନେବୁ? ବନ୍ଦ କର। ଆମର କେତେ ଗେଣ୍ଡୁ ଫୁଲ ହେଇଛି। କେଡ଼େ ସୁନ୍ଦର ଲିପା ହଉଛି ଗୋବରରେ, କେଡ଼େ ସୁନ୍ଦର ଚିତା ପଡ଼ିଛି। ଇଆଡ଼େ ଅନା। କେଡ଼େ ସୁନ୍ଦର ଚୁଲି ହେଇଛି, ଦେଖାଯାଉନି ଅନ୍ଧାରରେ। ଚାଲ, ହାଣ୍ଡିରେ ଭାତ ବସିଲା ଦୁଲକିନା। ଶୀତ ଲାଗୁଛି ବୋଉ? ଶୀତ ନାହିଁ।
ଆଉ ନାହିଁ ତ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ବାବୁ।